ସେଦିନ ଲିଜାକୁ ଫୋନ୍ କରିଥିଲା, କଲ୍ କିନ୍ତୁ ରିସିଭ୍ ହୋଇନଥିଲା। ତାପରେ ବାରମ୍ବାର କଲ୍, ଭିଡିଓ କଲ୍, ଅଡିଓ କଲ୍, ଭଏସ କଲ୍, କିଛି ଛାଡିନଥିଲା ଦିନେଶ। ଗୋଟେ ପରେ ଗୋଟେ ଫୋନ୍ କରିଥିଲା, କିନ୍ତୁ ଲିଜା କିଛି ବି ଫୋନ୍ ଉଠାଇନଥିଲା। ରାତିର ଅନ୍ଧାର ଗାଢ଼ ହେଉଥାଏ ଆଉ ଦିନେଶର ସନ୍ଦେହ ମଧ୍ୟ ସେତିକି ବହଳ ହେଉଥାଏ, କାରଣ ରାତି 9ଟାରୁ ଗୋଟାଏ ସିନା ବାଜିଥିଲା, କିନ୍ତୁ ଲିଜା ଗୋଟେ ବି ଫୋନ୍ କଲ୍ ରିସିଭ୍ କରିନଥିଲା। ମୁଣ୍ଡ କାମ କରିନଥିଲା। 70 କିଲୋମିଟର ଦୂର ଜଗତସିଂହପୁରରୁ ଗାଡ଼ି ବାହାର କରିଥିଲା ଦିନେଶ ନାୟକ। ଦିନେଶର ଆଖିକୁ ଆଉ କିଛି ବି ଦିଶୁନଥିଲା। କେବଳ ଲିଜାର ମୁହଁ ତାକୁ ବିଚଳିତ କରୁଥିଲା। ଭୋକ ଶୋଷ ସବୁ ମରିଯାଇଥିଲା। କେବଳ ସନ୍ଦେହର ଭୋକ କ୍ରୋଧକୁ ଆହୁରି କବଳିତ କରୁଥିଲା। ଯେତେଥର କଲ୍ କଟୁଥାଏ, ସେତେଥର ଲିଜା ହିଁ ଦିନେଶର ମୁଣ୍ଡରେ ବିଚଳିତ କରୁଥାଏ, କାରଣ ଲିଜା ଓ ଦିନେଶଙ୍କ ମଧ୍ୟରେ 3 ବର୍ଷର ପ୍ରେମ ସମ୍ପର୍କ। ଦୁହେଁ ନୀଳାଦ୍ରି ବିହାରର ଗୋଟିଏ ଜାଗାରେ ଘର ଭଡ଼ା ନେଇ ଲିଭିନ୍ରେ ମଧ୍ୟ ରହୁଥିଲେ। କିନ୍ତୁ 2 ମାସ ହେଲା ଦିନେଶ ଜଗତସିଂହପୁରକୁ ଚାଲି ଯାଇଥିଲା, ଯଦିବା ମଝିରେ ମଝିରେ ସେ ଲିଜା ପାଖକୁ ଯାଉଥିଲା। କିନ୍ତୁ ଲିଜାର ହାବଭାବ, ଫୋନରେ ଅନେକ ସମୟରେ ବ୍ୟସ୍ତ ରହିବା ଦିନେଶକୁ ଆଗକୁ ଆହୁରି ସନ୍ଦେହ ପରିସରକୁ ଟାଣି ଆଣିଥିଲା। ସେତେବେଳକୁ କିନ୍ତୁ ରାତି 1 ବାଜି ସାରିଥିଲା। ସିଧା ଲିଜା ରହୁଥିବା ସେହି ରୁମ୍ରେ ଦିନେଶର ଗାଡ଼ି ପହଞ୍ଚି ଯାଇଥିଲା। ସେଇଠି ହିଁ ଗାଡ଼ି ବ୍ରେକ୍ ମାରିଥିଲା ଆଉ ରାଗରେ ପଞ୍ଚମ ଥିବା ଦିନେଶ ଲିଜାର ରୁମ୍ କବାଟକୁ ନକ୍ କରିଥିଲା, ଅର୍ଥାତ୍ ବାଡ଼େଇବା ଆରମ୍ଭ କରିଥିଲା। ଯେତେବେଳେ ଲିଜା ରୁମ୍ ଖୋଲେ, ସେତେବେଳେ ଦିନେଶ ପାଗଳ ହୋଇଯାଏ, କାରଣ ଲିଜା ସହ ରୁମ୍ରେ ଥିଲା ଆଉ ଜଣେ ଯୁବକ। ଯେଉଁ ଯୁବକକୁ ଲିଜା ସହ ରେଡ୍ ହ୍ୟାଣ୍ଡେଡ୍ ଦିନେଶ ଧରେ, ସେ ଥିଲା ସତ୍ୟବ୍ରତ, ଲିଜାର ନୂଆ ପ୍ରେମିକ। ନାଁ, ଗାଁ, ଠିକଣା, ପରିଚୟ ନ ଜାଣିଥିଲେ ବି ଯେଉଁଥିପାଇଁ ଦିନେଶ ଆଗରୁ ସନ୍ଦେହ କରୁଥିଲା, ସେ ସନ୍ଦେହ ଏକଦମ ସତ ହୋଇଯାଇଥିଲା। ଆଉ ତାପରେ ବାହାର ପଟୁ କବାଟ ଦେଇ ଅନ୍ୟ ଗୋଟିଏ ଘରକୁ ପ୍ରବେଶ କରିଥିଲା ଦିନେଶ। ହାତରେ ଗୋଟିଏ ଧାରୁଆ ଛୁରୀ ଧରିଥିଲା। ଲିଜା ସହ ରାତ୍ରି ଯାପନ କରୁଥିବା ସେଇ ଯୁବକ ସହ ଧସ୍ତାଧସ୍ତି ହୋଇଥିଲା, ଠେଲାପେଲା ବାଡ଼ାପିଟା ଚାଲିଥିଲା। ଲିଜା ମଧ୍ୟ ସତ୍ୟବ୍ରତକୁ ବଞ୍ଚେଇବାକୁ ଚାହିଁଥିଲା, କିନ୍ତୁ ଦିନେଶ ଧାରୁଆ ଛୁରୀରେ ସତ୍ୟବ୍ରତର ତଣ୍ଟିକୁ କାଟିଥିଲା, ଛାତିକୁ ଛୁରୀରେ ବାରମ୍ବାର ଭୁସିଥିଲା। ଆଉ ତାପରେ ଜୀବନ ବିକଳରେ ପ୍ରେମିକା ପାଖରୁ ଧାଇଁଥିଲା ସତ୍ୟବ୍ରତ। ଏହାପରେ ଦିନେଶ କାରରେ ସେଠାରୁ ଫେରାର ମାରିଥିଲା। ବନ୍ଧୁ, ରାଜଧାନୀ ଛାତି ଉପରେ ଥିଲା ତ୍ରିକୋଣୀୟ ପ୍ରେମର ପରିଣତ ଏଇଆ। ପ୍ରେମ ସପ୍ତାହରେ ଝରିଥିଲା ରକ୍ତ। ଏସିପି ସୋନାଲ ସିଂ ପରମାର ସାମ୍ବାଦିକ ସମ୍ମିଳନୀରେ ଗୋଟିଏ ଖୁଲାସା କରିଛନ୍ତି ଆଉ ସେ କହିଛନ୍ତି, ବର୍ତ୍ତମାନ ସୁଦ୍ଧା ଦିନେଶ ହିଁ ଏକମାତ୍ର ଅଭିଯୁକ୍ତ। ସେ ଆତ୍ମସମର୍ପଣ କରିବା ପରେ ତାଙ୍କୁ ଗିରଫ କରାଯାଇଛି। ଲିଜାଙ୍କୁ ନେଇ ଏହି ତ୍ରିକୋଣୀୟ ପ୍ରେମ କାହାଣୀ ଗଢ଼ି ଉଠିଥିଲା ବେଳେ ସତ୍ୟବ୍ରତଙ୍କ ହତ୍ୟାକାଣ୍ଡର କିନ୍ତୁ ଲିଜାଙ୍କର କୌଣସି ସମ୍ପୃକ୍ତି ନାହିଁ। ଓଲଟି ଲିଜା ବଞ୍ଚେଇବାକୁ ଚେଷ୍ଟା କରିଛନ୍ତି। ଏପଟେ ଅଭିଯୁକ୍ତ ଦିନେଶ ନାୟକ 10 ବର୍ଷ ତଳୁ ବିବାହ ମଧ୍ୟ କରିସାରିଛି, ଘରେ ପିଲାପତ୍ନୀ ବି ଅଛନ୍ତି। କିନ୍ତୁ ପାର୍ଲରରେ କାମ କରୁଥିବା ଲିଜା କାଣ୍ଡି ପ୍ରେମରେ ପାଗଳ ହୋଇଥିଲେ ଦିନେଶ। ସେପଟେ ଲିଜା ବି ଗୋଟେ ଗୁଳିରେ ଦୁଇଟି ଶିକାର କରିଥିଲା। ନୂଆ ପ୍ରେମିକ ସତ୍ୟବ୍ରତର ସାବିତ୍ରୀ ସାଜିଥିଲା, କିନ୍ତୁ ରବିବାର ରାତିରେ ଦୁହେଁ ରୁମ୍ରେ ଥିବାବେଳେ ସବୁକିଛି ଧରା ପଡ଼ିଯାଇଥିଲା। ପ୍ରେମରେ ଯେତେବେଳେ ଦାଗ ଲାଗେ, ଯେବେ ମନ ଗୋଟିଏରେ ଆନମନା ହୁଏ, ସେବେ ରାଜଧାନୀ ବଦନାମ ମୁଣ୍ଡାଏ ଆଉ ପ୍ରେମ ସପ୍ତାହରେ ଗୋଲାପ ଫୁଲ ବି ରକ୍ତାକ୍ତ ହୁଏ। ରହୁଛି, ନମସ୍କାର।